ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଆପଣଙ୍କର RI, ARI, Amin, SFS and ICDS supervisor ଏକ୍ଜାମକୁ ନେଇକି। କାରଣ ବହୁତ ଗୁଡ଼ିଏ ପିଲା ଯିଏକି ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଥିଲେ କିନ୍ତୁ ରେଜ୍ କରିପାରିନଥିଲେ, ଆଉ ସେମାନେ OSSSCକୁ ମଧ୍ୟ ଆଉ ଥରେ ଡେଟ୍ ଏକ୍ସଟେନସନ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। କାରଣ OSSSC ଯେଉଁ ଆପଣଙ୍କର ଆନ୍ସର୍ କି ପବ୍ଲିଶ କରିଥିଲା, ସେଥିରେ ବହୁତ ମିଷ୍ଟେକ୍ ଥିଲା ଆଣ୍ଡ କିଛି ପିଲା ଯେଉଁ ଆନ୍ସର୍ କିରେ ଯେଉଁ ମିଷ୍ଟେକ୍ ଥିଲା, ତାକୁ ଅବଜେକ୍ସନ୍ ରେଜ୍ କରିବା ପାଇଁ ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଥିଲା, ସେଥିରେ ସେ ଅବଜେକ୍ସନ୍ ଫାଇଲ୍ କରିପାରିନଥିଲେ। ତ ଏଇ ନୋଟିସ୍ରେ ସେ କ'ଣ ମେନସନ୍ କରିଛନ୍ତି, ଯେଉଁଟାକି 5 ଡିସେମ୍ବର 2025ରେ ପବ୍ଲିଶ କରିଛନ୍ତି ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ, ଚାଲନ୍ତୁ ଦେଖିବା। ତ ଏଠି ସେ ମେନସନ୍ କରିଛନ୍ତି ଆପଣଙ୍କର ଯେଉଁଟାକି ସେ ଆନ୍ସର୍ କି ପବ୍ଲିଶ କରିଥିଲେ ଆପଣଙ୍କର 21 ନଭେମ୍ବର 2025ରେ ଏବଂ ଆଉ ଗୋଟେ ତାଙ୍କର ଥିଲା 29 ନଭେମ୍ବର 2025ରେ ମଧ୍ୟ ସେ ପବ୍ଲିଶ କରିଥିଲେ। ତାକୁ ବହୁତ ଗୁଡ଼ିଏ ପିଲାଙ୍କର ଯେଉଁମାନେ ଅବଜେକ୍ସନ୍ ଫାଇଲ୍ କରିପାରିନଥିଲେ, ତାଙ୍କର ରିକ୍ୱେଷ୍ଟ କରିବା ଫଳରେ କମିଶନ ଯିଏକି ପ୍ଲିଜ୍ ହେଇକି ଡିସାଇଡ଼୍ କରିଛନ୍ତି, ଆଉ ଥରେ କ୍ୟାଣ୍ଡିଡେଟ୍ମାନଙ୍କୁ ଟାଇମ୍ ଦେଇଛନ୍ତି। ଅଲ୍ ସିଫ୍ଟ ଏବଂ ଅଲ୍ ଡେଟ୍ର ଏକ୍ଜାମ୍ର ଯେଉଁମାନେ ମାନେ ଅବଜେକ୍ସନ୍ ରେଜ୍ କରିପାରିନାହାନ୍ତି, 5 ଡିସେମ୍ବରରୁ 8 ଡିସେମ୍ବର 2025 ମଧ୍ୟରେ ତାଙ୍କର ଅବଜେକ୍ସନ୍ ରେଜ୍ କରିପାରିବେ ୱିଥ୍ ସପୋର୍ଟିଭ୍ ଡକୁମେଣ୍ଟ ଯଦି ଅଛି ପାଖରେ। ଠିକ୍ ଅଛି। ନେକ୍ସଟ କ'ଣ ମେନସନ୍ କରିଛନ୍ତି ଦେଖିବା। Candidates who have appeared the preliminary examination under Combined Recruitment Examination 2023-4 are advised to visit the link by clicking the menu View Response Sheet, Answer Keys and Filing Objections for Combined Recruitment 2023-4 on the candidate's homepage and logging into the website of OSSSC by using their username and password to view, download the response sheet and answer keys. Okay, ତ ଯେଉଁମାନେ ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲଗ୍ଇନ୍ କଲା ପରେ ୟୁଜର୍ ଆଇଡି ଆଣ୍ଡ ପାସୱାର୍ଡ଼ ଦେଇକି ଆପଣମାନେ view response sheet, answer keys and filing objections for CRE 2023 option ଯାଇକି ଆପଣଙ୍କର ଅବଜେକ୍ସନ୍ ରେଜ୍ କରିପାରିବେ। ବାକି ଦେଖନ୍ତୁ, no objection shall be entertained through email, by post, in person or in any other mode under any circumstances. ତ ଆପଣମାନେ ଲଗ୍ଇନ୍ କରିକି ସେ ସାଇଟ୍ରେ ହିଁ ଆପଣଙ୍କର ଯାହା ଅବଜେକ୍ସନ୍ ରହିଛି, ସପୋର୍ଟିଭ୍ ଡକ୍ୟୁମେଣ୍ଟ ସହିତ ଅବଜେକ୍ସନ୍ ରେଜ୍ କରିପାରିବେ। ଅନ୍ୟ କୌଣସି ଯେଉଁଟାକି ମୋଡ଼୍, ଯେମିତିକି ଇମେଲ୍ ହେଉ କିମ୍ବା ପୋଷ୍ଟ ହେଉ କିମ୍ବା ଆପଣ ଡାଇରେକ୍ଟ ଅଫିସ୍ ଯାଇକି କହିବେ, ସେଇଟା ହେଇପାରିବ ନାହିଁ ବୋଲି ଏଠି ମେନସନ୍ କରିଛନ୍ତି। ଆଉ ଆପଣଙ୍କର 8 ଡିସେମ୍ବର ମଧ୍ୟରେ ଯଦି ଆପଣ ଅବଜେକ୍ସନ୍ ରେଜ୍ କରୁନାହାନ୍ତି, ଦେନ୍ ଆପଣଙ୍କର ଆଉ କଥା ଶୁଣାଯିବ ନାହିଁ ବୋଲି ଏଠି ସେ ମେନସନ୍ କରିଛନ୍ତି। ତେବେ ଇଏ ଥିଲା ଅପଡ଼େଟ୍। ଯେଉଁ ଫ୍ରେଣ୍ଡମାନେ ଚାହୁଁଥିଲେ ଅବଜେକ୍ସନ୍ ରେଜ୍ କରିବା ପାଇଁ, ଆପଣଙ୍କର ଏକ୍ଜାମ୍ ଦେଇଥିଲେ ଆଣ୍ଡ ଜାଣିଛନ୍ତି ଯେ ଭୁଲ ଆନ୍ସର୍ କି ପ୍ରୋଭାଇଡ଼ କରିଛନ୍ତି ବୋଲି, ଦେନ୍ ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ ୱିଥ୍ ସପୋର୍ଟିଭ୍ ଡକ୍ୟୁମେଣ୍ଟ। ଯଦି ସପୋର୍ଟିଭ୍ ଡକ୍ୟୁମେଣ୍ଟ ନାହିଁ ବି ଯଦି ରେଜ୍ କରନ୍ତି, ମ୍ୟାକ୍ସିମମ୍ ପିଲାଙ୍କର ସେମ୍ କୋଶ୍ଚିନ୍ ଉପରେ ଆସେ ଆପଣଙ୍କର ଅବଜେକ୍ସନ୍, ଦେନ୍ ହୁଏତ ଆପଣଙ୍କର ଅବଜେକ୍ସନ୍ ସ୍ୱୀକାର କରିପାରନ୍ତି ସିଏ। ଠିକ୍ ଅଛି, ତ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। Thanks for watching, best of luck.